ତୁମର ବି ଠିକ ନାଇଁ ନ।
ତୁମେ ତ ଜାଣୁଛ।
ହଁ।
ଯେ କେନ୍ତା କରି ଡାକଲେ ଶୁନବେ ବୋଲୁଛେ।
କେନ୍ତା କରି ଡାକଲେ ଶୁନବେ?
ହଏ।
ଟିକେ ରସେଇ ବସେଇ କରି ଡାକ।
ବୋଲେ ଶୁନବେ ପିଲା। ହେ ଆଜି ନୁହେଁ ସେ ଜାଗର, ହେ ଆଜି ନୁହେଁ ସୋମବାର, ହେ ଆଜି ନୁହେଁ ସେ ଜାଗର, ନୁହେଁ ସୋମବାର, ଆରେ ପହ ପହନ ଆସିଛେ ମି ଶିବ ମନ୍ଦିର। ହେ ତୁମର ଦେଉଲେ କେ ଜଲେ ଜାଗର ବାବା ହୋ।
ଆଚ୍ଛା।
ହେ ମୋର ମନ ଦେଉଲ ଲାଗେ ଅନ୍ଧାର। ମାମୁ ଗୋ, ହେ ଆଜି ନୁହେଁ ସେ ଜାଗର, ହେ ଆଜି ନୁହେଁ ସୋମବାର, ହେ ଆଜି ନୁହେଁ ସେ ଜାଗର, ନୁହେଁ ସୋମବାର, ପପନ ଆସିଛେ ମି ଶିବ ମନ୍ଦିର। ହେ ତୁମର ଦେଉଲେ କେ ଜଲେ ଜାଗର ବାବା ହୋ, ହେ ମୋର ମନ ଦେଉଲ ଲାଗେ ଅନ୍ଧାର। ହେ ତୋର ଦେଉଲେ କେ ଜଲେ ଜାଗର ବାବା ହୋ, ମନ ଦେଉଲ ଲାଗେ ଅନ୍ଧାର। ଯେ ମାମୁ ଗୋ, ମୁଇଁ କାଣା ନେଇକରି ଶିବ ବାବାର ପାଖେ ଆସିଛେ ଜାଣିଛ?
ଓ। କାଣା ଆଣିଛ ରେ ମା?
ହେ ଅରକ ଦୁଦୁରା ଚପା ଗଏ ସକେ ଗୁତିଛା କରି ମୁଇଁ ମାଲି, ଇ ବୋଲେ ବାବା ମା ଶୁନବେ ବୋଲି। ଅରକ ଦୁଦୁରା ଚପା ଗଏ ସକେ ଗୁତିଛା କରି ମୁଇଁ ମାଲି, ଇ ବୋଲା ବାବା ମା ଶୁନବେ ବୋଲି। ଏ ଆଜି ନୁହେଁ ସେ ଜାଗର, ଏ ଆଜି ନୁହେଁ ସୋମବାର, ଏ ଆଜି ନୁହେଁ ସେ ଜାଗର, ନୁହେଁ ସୋମବାର, ପପନ ଆସିଛେ ମି ଶିବ ମନ୍ଦିର। ଏ ତୁମର ଦେଉଲେ କେ ଜଲେ ଜାଗର ବାବା ହୋ, ମନ ଦେଉଲ ଲାଗେ ଅନ୍ଧାର। ତୁମର ଦେଉଲ କେ ଜଲେ ଜାଗର ବାବା ହୋ, ମନ ଦେଉଲ ଲାଗେ ଅନ୍ଧାର। ମାମୁ ଗୋ,
ଓ। ଓ।
ଆମର ଅନୁଷ୍ଠାନ ତରଫରୁ କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଯୁଗ ଯୁଗରେ ଉନ୍ନତି ହବ ବୋଲାନ ଦେଖବାର, ତାଙ୍କର ମନବାଞ୍ଛା ପୂର୍ଣ୍ଣ ହବ ବୋଲାନ ଦେଖବାର।
ହରି ବୋଲ। ହରି ବୋଲ।
ଯେ ମାମୁ ଗୋ, ଯେ ନାଇଁ ଶୁଣିଲେ ଯେ ବାବା।
ଓ। ନି ଶୁନଲେ?
ହଏ।
ଯେ ତମେ ସେଟା ମାନେ ଆଣିଛ।
କାଣା ଗୋ?
ଯେନ୍ଟା କି ଆମର ମନ୍ଦିରରେ ଲାଗ୍ସି ସେଟା। ପତରାଇ ତାକ ତୋର ବୋଉକା। ହଁ, ଶୁଭୁଛେ।
ଯେ ମାମୁ ଗୋ, ମୁଇଁ ନଡ଼ିଆ ଆନିଛେ, ଧୂପକାଠି ବି ଆନିଛେ, ସିନ୍ଦୁର ଆନିଛେ, କେତେ ଫୁଲ ଫଲ ବି ଆନିଛେ।
ଓ। ନଡ଼ିଆ ଆଣିଛ? ହଁ। ହଁ। ହଏ।
ଆର୍ କାଣା ଆନଲେ ସେ ଶୁନବେ ଗୋ?
କାଣା ଆଣିଲେ ଶୁଣବେ?
ହଏ।
ସେଟା ସେ ବେଲପତ୍ର।
ଯେ ମାମୁ ଗୋ, ବେଲପତ୍ର ହେଲା ଯାଇ ଶୁନସନ୍,
ହଁ। ବେଲପତ୍ର ହେଲେ ଜାଣିବା, ନାଇଁ ହେଲେ ନାଇଁ।
ନହେଲେ ନାଇଁ ଶୁନ।
ଓହୋ।
ଯେ ମାମୁ ଗୋ, ବେଲପତ୍ର ବି ତ ବାବାକେ ମୁଇଁ ଆନି ଦେଇଛେ,
ଓ। ହଁ, କେନ୍ତା ସେ ନାଇଁ ଶୁଣବାର?
ତଥାପି ନାଇଁ ଶୁନଲେ।
ବିଲକୁଲ ନାଇଁ।
ହଏ ଗୋ।
ବୋଲେ ହେଟା।
ଯେ ନନି ଲୋ, ଦେଖ ତ ବାବା ବେଲପତ୍ର ଦେଲା କେ ବି ନାଇଁ ଶୁନଲେ। ହଏ।
ହଁ।
ଯେ ମାମୁ ଗୋ, ବୋଲେ ମାକୁ ଟିକେ ଡାକମା କେ?
ଓ। ଡାକରେ ମା।
ଆଁ?
କଥାରେ ଅଛି ମା ଯେ ଖୁଚକୁଡ଼ା ସୁନାମୁଣା ବୋଲିକରି ହରବର ହେଲେ ହେବେ ନେଇ କେବେ।
ଆରେ ବାପର ଯେ ସୁନାମୁଣା ବଲସନ୍, ଯେନ୍ତା କଲେ ବି ମାର ମନ ଟିକେ ଅଲଗା ଥିସି ଗୋ।
ହଁ ହଁ।
ଆଁ?
ମୋର ପୁଅ କିମ୍ବା ମୋର ଝି କେନ୍ ଆଣି ଦେଇଛେ ବୋଲେ ତାର ମନ ତାର ପାଖେ ଥିବା।
ହଏ ଗୋ ମାମୁ।
ହୋ।
ବୋଲେ ଜିମା ପିଲା।
ଜିମା। ଓଇ।
ମା ଗୋ, ଆଦିଶକ୍ତି ଭଗବତୀ ଗୋ ମା ଦୁର୍ଗା ଦେବୀ ନମ ଶିବା। ପଡ଼ିଲା ବିପତ୍ତି ଗୋ କେହି ନାହିଁ ସାଥୀ, ପଡ଼ିଲା ବିପତ୍ତି ଗୋ କେହି ନାହିଁ ସାଥୀ, ତୋଠାନେ କରୁଛେ ସେବା।
ହଁ ହଁ।
ମା ଗୋ ଆଦିଶକ୍ତି ଭଗବତୀ ଗୋ ମା ଦୁର୍ଗା ଦେବୀ ନମ ଶିବା।
ହେ ହେ।
ପଡ଼ିଲା ବିପତ୍ତି ଗୋ କେହି ନାହିଁ ସାଥୀ, ପଡ଼ିଲା ବିପତ୍ତି ଗୋ କେହି ନାହିଁ ସାଥୀ, ତୋଠାନେ କରୁଛେ ସେବା। ମା ଗୋ ଆଦିଶକ୍ତି ଭଗବତୀ ଗୋ ମା ଦୁର୍ଗା ଦେବୀ ନମ ଶିବା। ଆରେ ତେ ଦୂରେ ଥାଇ ତୋର ଭକତ ଗୋ ମା, ତୋର ଭକତ ଆକୁଲେ ଡାକୁଛେ আমি ଯୋଡ଼ି ହସ୍ତ ଗୋ ମା, ଯୋଡ଼ି ହସ୍ତ। ଏତେ ଦୂରେ ଥାଇ ତୋର ଭକତ ଗୋ ମା, ତୋର ଭକତ ଡାକୁଲେ ଆକୁଛେ ଡାକି ଡାକ ଗୋ ମା, ଶୁଣ ଡାକ। ତୁଇ ମୋର ମା ଗୋ ମୁଇଁ ତୋର ଛୁଆ, ତୁଇ ମୋର ମା ଗୋ ତୁଇ ତୋର ଛୁଆ, ତୋଠାନେ କରୁଛେ ସେବା। ମା ଗୋ ଆଦିଶକ୍ତି ଭଗବତୀ ଗୋ ମା ଦୁର୍ଗା ଦେବୀ ନମ ଶିବା। ମାମୁ ଗୋ, ମା ବି ତ ନାଇଁ ଶୁନଲେ।
ଓ। ମା ନାଇଁ ଶୁଣଲେ ବୋଲେ କାଣା କରବ କହ?
ହଏ। ଆମେ ଜୀବନ କେ ବୋଲୁଛେ। হ্যাঁ।
ଯିବ।
କେନ୍ତା ସେ କରମୁ?
ଯ ଗୋ ହନ୍ତା ହେଲେ।
ମା ତ ନାଇଁ ଶୁନଲେ, ବାବା ବି ନାଇଁ ଶୁନଲେ, ନାଇଁ ଯିମୁ ଯେ କେନ୍ତା ସେ କରମୁ?
ହଁ। ହେ। ଚାଲ।
হ্যাঁ। ଆରେ।
ହୋ ଗୋ, ଆଗ ରିସଡ଼ାନ ନା ଗୋ ରିସଡ଼ାନ ରହ। ବ୍ରେକ୍ ବ୍ରେକ୍, ତମର ଗାଡ଼ି ଆକ୍ସିଡେଣ୍ଟ ହେସି, ବ୍ରେକ୍।
ମା କାଁ ହେଲା ଗୋ?
ଯେ ତମେ କିଏ?
ଆଁ?
ତମେ କିଏ ଯେ ଧାଇଁ ଆଇଛ?
ମୁଇଁ ତାକର ବନି ଆଏ।
ହଁ। ତାଙ୍କର ବନି ବୋଲେ ତମର ନମ୍ବର କାମ ନାଇଁ ନ।
ହଏ ହଏ। କାଁ ହେଲା ଜି?
ତମର ଭାଉଜকে ଡାକି ଦିଅ।
ମା ଘର ମାଲିକଙ୍କ ପିଲା ମୁଇଁ ଆଏ।
ମାଲିକ ନା।
ଯାହା କହିବ ମତେ କହିବ।
ତମର ନମ୍ବର କବାର ନାଇଁ ନରମା।
କାଇଁ ହେଲା ଯେ?
ତମର ଭାଉଜକେ ଡାକ ଦିଅ।
ମାମୁ ଗୋ, ମନେ ତମର କୁମାର ଦେବା ନାଇଁ ନ ବୋଲଛ।
ଓ। ହଁ, ତାକର କେ ଡାକ, ତାକର କେ ଡାକ, ଷ୍ଟୋରିରେ ଯିବା।
ନାଲୋ ବହୁ, ହେ ଆସ ତ ଲୋ ଭାଇ, ଆସ ତ।
ଓ କାଁ ହେଲା ଯେ?
ମା ମାମୁ ଘର ଉପରେ ମନେ କାମ ଧାମ ନାଇଁ ନ, ତମନେ ସବୁ ଅଛି ଲୋ ଗିଲେଇ।
ହେନ୍ତା ବୋଇଲେ ଯେ ମାମୁଁ ଗୋ,
ହଁ ହଁ।
ଓ।
ଏ ପିଲା କାଁ ହେଲା ସବୁଦିନେ ପଚାଡୁ ଡାକସ,
ମୋର ପଚାରେ ଅଭ୍ୟାସ ରେ ମା।
ନହେଲେ ଭଲ ନାଇଁ ଲାଗେ।
କେବେ ବି ନାଇଁ।
କାଁ ହେଲା ଯେ କୁହ?
ଯେ ତୁମେ କାଇଁ ଆସି କାଇଁ ଯାଉଥିଲ?
ଆମେ ତ ମହାପୁରୁଷ ସେବା କରି ଆସିଥିଲୁ ଯେ ପିଲା ନାଇଁ ଶୁଣିଲେ।
ବୋଲେ ମହାପୁରୁଷ ସେବା କରି ଯାଇଥିଲ?
ହଏ।
ବୋଲେ ମହାପୁରୁଷ ନାଇଁ ଶୁଣିଲେ ଯାଉଥିଲ?
ହଏ।
ବାବା କିଛି ବି ନାଇଁ ଦି?
କିଛି ନାଇଁ ଦେଲେ।
ତାର ବିଲକୁଲ ନାଇଁ?
ମୁଟେ ନାଇଁ।
ମୁତୁ ମୁତୁ ନାଇଁ ମା।
ନାଇଁ ଗୋ ମାମୁଁ।
ଯିବାରଟା ଯିବ, ହେଲେ ତମର name of the war.
କାଁ ବୋଇଲ?
Name of the war.
ନାଇଁ ବୁଝି।
ନେଇ ବୁଝଲ? ବୋଲେ ତମର ଜନ୍ମ ଟିକେ ଦରକାର।
ବୋଲେ ନା କାଁ ବୋଇଲ?
ନା ଗା ନୁହେଁ, ଜନ୍ମ।
ତନି ଲୋ।
ଶୁଣଲ କା?
ଏ ପିଲା ବୟରା ହେଲା ନ କାଁ?
ହଁ, ବରା ନାଇଛେ। ଗୁଟେ ଛୁଆ ଜନ୍ମ ହେଲା ପରେ ହିଁ ନା ଆଉଛେ, ଆଗେ କେବେ ନା ନାଇଁ ଆସେ। ଆଗ ପହଲା ଜନ୍ମ ଆସବା, ତାପରେ ହେତକେ ନାମକରଣ ଚାଲବା।
ଯେ ମାମୁଁ ଗୋ,
ଓ।
ବୋଲେ ଜିମା ପିଲା।
ହଁ, ଜନ୍ମ ଆଖ୍ୟାନ ହଉ।
ହେଁ, ବୋଲେ ନାଇଁ ଶୁନ ମୋର୍ ନା ଗା?
କାଁ ବୋଲ?
ମୋର୍ ନା ଗା ନାଇଁ ଶୁନ?
ନାଇଁ, ପହଲା ଜନ୍ମ କବା, ତାପରେ ନାମ ହେବା, ତାପରେ ଇତ୍ୟାଦି ଇତ୍ୟାଦି। ଗଙ୍ଗା ଜଲ ଯେତେ ପିଇଲେ ସେତେ ଭଲ।
ହେନ୍ତା କେ?
ପୁରା ଷ୍ଟୋରି କେ ଷ୍ଟୋରି ଭଳିଆ ଲାଗିଥିବା।
ଆରେ ପଚାରିଲ ରାଧାର ଜନମ ଗଢୁଲିଆ ଶୁନ ମାମୁଁ ଗୋ ଶୁଣ। ପଚାରିଲ ରାଧାର ଜନମ। ଆରେ ବିଧାତା ଲାଗି ମତେ ଜନମ ଗଢୁଲିଆ ଶୁନ ମାମୁଁ ଗୋ ଶୁଣ।
ଓ।
ପଚାରିଲ ରାଧାର ଜନମ।
Okay, okay, okay.
ମାମୁଁ ଗୋ, ଯେ ମାମୁଁ ଗୋ,
ଓ।
ଆରେ ପଚାରିଲ ରାଧାର ଜନମ ମୁଁ ଢୁଲିଆ ଶୁଣ ମାମୁଁ ଗୋ ଶୁଣ। ପଚାରିଲ ରାଧାର ଜନମ। ବିଧାତା ଲାଗି ମତେ ଜନମ ଗଢୁଲିଆ ଶୁଣ ମାମୁଁ ଗୋ ଶୁଣ। ପଚାରିଲ ରାଧାର ଜନମ। ମାମୁଁ ଗୋ,
ଓ।
ଆରେ ଦେବଙ୍କ ଉଦ୍ଧାର ପାଇଁ ମା ମର୍ତ୍ତପୁରେ ଜନ୍ମ ହୋଏ ଗୋ, ମର୍ତ୍ତପୁରେ ଜନ୍ମ ହୋଏ। ଦେବଙ୍କ ଉଦ୍ଧାର ପାଇଁ ମା ମର୍ତ୍ତପୁରେ ଜନ୍ମ ହୋଏ ଗୋ, ମର୍ତ୍ତପୁରେ ଜନ୍ମ ହୋଏ। ପୃଥିବୀର କଲୁ ନିବାରଣ ଗଢୁଲିଆ ଶୁଣ ମାମୁଁ ଗୋ ଶୁଣ। ପଚାରିଲ ରାଧାର ଜନମ, ପଚାରିଲ ରାଧାର ଜନମ।
ଗୋ, କାଣା ହେଇଛେ ଜାଣିଛ?
କାଣା ହେଇଛେ ରେ ମା?
ବିଷ୍ଣୁଙ୍କ ବଲେ ଆଇଲି ମା, ପଦ୍ମବନରେ ଲାଗିଲି ଗୋ, ପଦ୍ମବନରେ ଲାଗିଲି। ବିଷ୍ଣୁଙ୍କ ବଲେ ଆଇଲି ମା, ପଦ୍ମବନରେ ଲାଗିଲି ଗୋ, ପଦ୍ମବନରେ ଲାଗିଲି। ପଦ୍ମରେ ମିଥିଲି 16 ଦିନ ଗଢୁଲିଆ ଶୁଣ ମାମୁଁ ଗୋ ଶୁଣ। ପଚାରିଲ ରାଧାର ଜନମ। ମାମୁଁ ଗୋ,
ଓ।
ମୁଇଁ ସେ ବିଷ୍ଣୁଙ୍କର ଆଦେଶ ପାଇକରି ମର୍ତ୍ତ୍ୟପୁରକେ ଆସିଥିଲି ଗୋ ପିଲା।
ବୋଲେ ସେ ବିଷ୍ଣୁଙ୍କର?
ହଏ।
ହଁ।
ବିଷ୍ଣୁ କାଁ ବୋଲି ଆଦେଶ ଦେଲେ ଜାଣିଛ?
କାଁ ବୋଲିଥିଲେ?
ହେ ଲକ୍ଷ୍ମୀ, ତମେ ମର୍ତ୍ତ୍ୟପୁରକେ ଚାଲିଯାଅ ବୋଇଲେ।
ହଁ। ତମକେ କହିଥିଲେ?
ହଏ।
ମର୍ତ୍ତ୍ୟପୁରକେ ଯାଅ ବୋଲିକରି?
ହଏ ଗୋ।
ତାପରେ କାଣା ହେଇଥିଲା?
ତାକର ଆଦେଶ ମାନିକରି ଯେତେବେଳେ ମୁଇଁ ମର୍ତ୍ତ୍ୟପୁରକେ ଆସୁଥିଲି ଗୋ ମାମୁଁ, ଅଧା ରାସ୍ତାରେ ମୁଇଁ ଛୋଟ ଝିଅଟେ ହେଇଯାଇଥିଲି ଗୋ।
ଆଚ୍ଛା। ବୋଲେ ଛୋଟ ଝିଅଟେ ହେଇଥିଲ?
ପୁରା ରଚେ ଝିଅଟେ ହେଇଯାଇଥିଲି।
ପୁରା ଏଡ଼େଟା ହେଇଥିଲ?
ହଏ।
ଅଣ୍ଡା ଏଡ଼େଟା?
ହଏ ଗୋ।
କେନ୍ତା ହେଲା ତାପରେ?
ଆର୍ ସେଇ ପଦ୍ମ ବନରେ ଲାଗିଥିଲି ଗୋ ମାମୁଁ।
ସେ ପଦ୍ମବନରେ ଲାଗିଥିଲ?
ହଏ।
ଆଚ୍ଛା।
ଆଉ ସେ ପଦ୍ମ ଫୁଲରେ ମୁଇଁ 16 ଦିନ ତକ ଥିଲି।
ସେ ପଦ୍ମ ଫୁଲରେ 16 ଦିନ ଥିଲ?
ହଏ ଗୋ।
ବୋଲେ ଯେନ୍ ପଦ୍ମ ଫୁଲରେ ଥିଲ 16 ଦିନ ଯେ ତମେ କାଣା ଖାଇକରି ବଞ୍ଚୁଥିଲ?
ହଏ। ମାମୁଁ ଗୋ, ମୋର ଚିନି ଆଙ୍ଠିରେ ନାଇଁ କେ ଅମୃତ ଭରି ଦେଇଥିଲେ।
ଓ। ହଁ। ଇ ତମର ଚିନି ଆଙ୍ଠି ନା?
ହଁ, ସେଟା ଏନ୍ତା ଚୁହି ଚୁହି କରି ବି ବଞ୍ଚିଥିଲି।
ଆମକେ କେନ୍ତା ସେ ଭରି ନେଇ ଦେଲେ?
ଆଁ?
ଆମକେ କେନ୍ତା ନେଇ ଭରି ଦେଲେ?
ତମେ ତ କଥାବାର୍ତ୍ତା ନାଇଁ ମାନୁ ଆର୍ ଭରି ଦେବେ?
ସତେ?
ଆଁ?
ତମେ? ହଁ, ଠିକ ଅଛି ଦେଖମା।
ଯେ ମାମୁଁ ଗୋ, ହେ ବୃଷଭାନୁ ରାଜା ଜାଣ ମା, ମୃଗୟାକୁ ଗଲେ ପୁଣ ଗୋ, ମୃଗୟାକୁ ଗଲେ ପୁଣ।
ଓ।
କାଳିନ୍ଦୀରେ ନାନା ପୁଷ୍ପ ମା ଦେଖି ହଇଲେ ଆକୃଷ୍ଟ ଗୋ, ଦେଖି ହଇଲେ ଆକୃଷ୍ଟ। ଦୂତ ଠାରୁ ସନ୍ଦେଶ ପାଇଣ ଗଢୁଲିଆ ଶୁଣ ମାମୁଁ ଗୋ ଶୁଣ। ପଚାରିଲ ରାଧାର ଜନମ। ମାମୁଁ ଗୋ, ସେହି ବୃଷଭାନୁ ରାଜା ଯେତେବେଳେ ମୃଗୟାକୁ ଯାଉଥିଲେ ଗୋ ମାମୁଁ,
ଓ। ହଁ। ଆଚ୍ଛା।
ସେଇ ପଦ୍ମବନରେ ଯେତେ ଫୁଲ ଫୁଟିଥିଲା କାଳିନ୍ଦୀ ବନରେ, ସେ ବୃଷଭାନୁ ରାଜା ସବୁ ଫୁଲକେ ଦେଖିକରି ପୁରା ଖୁସି ହେଇଗଲେ, ଆନନ୍ଦ ହେଇଗଲେ।
ହଁ। ହଏ। ପୁରା ଆନନ୍ଦମୟ ହେଲେ ବୋଲ।
ହେଁ?
ହଁ।
ଆରେ କାଳିନ୍ଦୀ ଜଳେ ପଶିଣ ମା, ମତେ ଆଣିଥିଲେ ଜାଣ ଗୋ, ମତେ ଆଣିଥିଲେ ଜାଣ। କାଳିନ୍ଦୀ ଜଳେ ପଶିଣ ମା, ମତେ ଆଣିଥିଲେ ଜାଣ ଗୋ, ମତେ ଆଣିଥିଲେ ଜାଣ। ଚଞ୍ଚଳା ହସ୍ତରେ ଦେଲେ ପୁଣ ଗଢୁଲିଆ ଶୁଣ ମାମୁଁ ଗୋ ଶୁଣ। ପଚାରିଲ ରାଧାର ଜନମ।
ମାମୁଁ ଗୋ, ସେଇ ବୃଷଭାନୁ ରାଜା ଖୁସି ହେଇକରି ଆଉ ଆନନ୍ଦ ହେଇକରି ସେ ଫୁଲକେ ତୁଲୁ ତୁଲୁ ସେ ଫୁଲର ସାଙ୍ଗେ ମତେ ବି ଘରକେ ନେଇ ଗଲେ।
ଓ ହଁ, ଆଚ୍ଛା, ହଁ, ଫୁଲ ବୋଲେ ସେ ଫୁଲ କେ ଘିଚୁ ଘିଚୁ ତମେ ବି ପଳେଇ ଗଲ।
ମୁଇଁ ବି ତାଙ୍କର ସାଙ୍ଗେ ପଳେଇ ଗଲି।
ଆହା,
ନେଇକରି ମତେ ସେ ଚଞ୍ଚଳା ହାତରେ ଦେଲେ ଗୋ ମାମୁଁ।
ସତେ?
ସେ ଚଞ୍ଚଳା ଦେବୀ ମତେ ପାଳି ପୋଷି କରି ବଡ଼ କଲେ ପିଲା।
ହଁ, ତମକେ ବଡ଼ କଲେ, ତାପରେ ଆଗକେ କାଣା ହେଇଥିଲା?
ଆରେ ଯଦି ମନରେ ଅବିଶ୍ୱାସ ଦେଖ ଯାଇ ହରିବଂଶ ଗୋ, ଦେଖ ଯାଇ ହରିବଂଶ। ଯଦି କର ଅବିଶ୍ୱାସ ମା ଦେଖ ଯାଇ ହରିବଂଶ ଗୋ, ଦେଖ ଯାଇ ହରିବଂଶ। ସପ୍ତମ ଖଣ୍ଡେ ପ୍ରମାଣ ମା ଚେତନ ଦାସ ରଞ୍ଚନ ଗୋ, ଚେତନ ଦାସ ରଞ୍ଚନ। ପଦ ଜଡ଼େ ଶ୍ରୀ କଷ୍ଟ ଧମ ଗଢୁଲିଆ ଶୁଣ ମାମୁଁ ଗୋ ଶୁଣ। ପଚାରିଲ ରାଧାର ଜନମ, ପଚାରିଲ ରାଧାର ଜନମ। ଯେ ମାମୁଁ ଗୋ, ପିଲା ହେଲା ବୋଲେ ଆମେ ଯିବୁ ନ।
କାଁ ବୋଇଲ?
ନାଇଁ ଯାଉଁ ଭାଲି।
ଯିବ ଯେ ଗୁଟେ କଥା, ତମେ ଯେନ୍ ଏବେ ବର୍ତ୍ତମାନ ନାଇଁ ଗୋ, ତମେ ଏବେ ବର୍ତ୍ତମାନ ଜନ୍ମ କଲ,
ହଏ ଗୋ।
ଜନ୍ମ ତ ହେଇଗଲ, ହେଲେ ବର୍ତ୍ତମାନ ଏବେ ନାମ ରହିଲା। ଗୁଟେ ଛୁଆ ଜନ୍ମ ହେଲେ ନାଁ ବି ଦିଆଯାଏସି। ବର୍ତ୍ତମାନ ଜନ୍ମ ହେଇସାରିଛ ବୋଲେ ଏବେ ନାମ କହ।
ମା କହିଦେଲି ଯେ।
ହେଟା ନାଇଁ ହେଇପାରେ।
ରା ଧା ବୋଇଲି ଯେ।
ରାଧା ବୋଲେ ନାଇଁ ହେଇପାରେ। ଆର୍ ବି କହିସନ୍ ରାଧିକା। ରାଧା ଏବଂ ରାଧିକା ମଧ୍ୟରେ ପାର୍ଥକ୍ୟ କଣ?
ଖୋ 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 ନେଇ କହନ।
ହଁ, ରାଧା ବି ବୁଝାବ ଆଉ ରାଧିକା ବି ତିନିଟା ବୁଝାବ।
ବୋଲେ ନାଇଁ ଛାଡ଼ବ।
ହଁ,
ମା ତମକେ ଆମେ ବନେ ବୋଲୁଥିଲୁ।
କାଁ ବୋଲ?
ହେଲେ ଗଲା ଏ ପିଲାଟିଏ ଅଣଗିଆଟା।
ମତେ ଅଣିଆ ଦେଖଉଛ?
ହୁଁ।
ଦେଖ ଦେଖ ଦେଖ, ଯେନ୍ ଟାଇମରେ ପଡ଼ିଯିବା ବେଲେ ସେ ବେଲକେ ଛେତକା ହେଇଯିବ।
ହଏ।
ହଁ, ଓ
ମାମୁଁ ଗୋ, ଆରେ ଶୁଣ ରେ ବିଦୁଷ ନ ଧରିବ ଦୋଷ ଗୋ, ଯାହା ଗୁରୁଠୁ ଗୋଚର। ସୁପମ ପିତା ସୁପ୍ରଭା ମୋର ମାତା ଗୋ, ଆଦ ନାମ କାନ୍ତା ମୋର।
ପୁରା ଏକ୍ଜାକ୍ଟଲି ଆଛୁ ରେ ମା।
ଆଦ ନାମ କାନ୍ତା ମୋର ଗଲା ମାଲି, ଆଦ ନାମ କାନ୍ତା ମୋର। ଆଦ ନାମ କାନ୍ତା ମୋର ଗଢୁଲିଆ, ଆଦ ନାମ କାନ୍ତା ମୋର। ମାମୁଁ ଗୋ,
ଓ
ଆରେ ଅସୁନ୍ଦରୀ ବଲି ତେଜ କରିବାରୁ ରେ ପଦ୍ମରେ ଲାଗିଲି ପୁଣ।
ସୁନ୍ଦରୀ ବୋଲି ତେଜ କରିବାରୁ ରେ ପଦ୍ମରେ ଲାଗିଲି ପୁଣ। ବୃଷଭାନୁ ବରି ଚଞ୍ଚଲା ପାଲିଲେ ଯେ ସେଦିନୁ ରାଧା ମୋର ନାମ। ସେଦିନୁ ରାଧା ମୋର ନାମ ଗୋ ଢୁଲିଆ, ସେଦିନୁ ରାଧା ମୋର ନାମ। ମାମୁଁ ଗୋ, ଆର୍ ଦେଖ ବ୍ୟାକରଣ ଉକ୍ତ ଭାଗବତରେ ଅବା ହରିବଂଶ ଗ୍ରନ୍ଥ। ଦୁର୍ବାସା ରାଧିକା ନାମ ଦେଇ ଗଲେ ଗୋ କହଇ ରସିକ ଠିକ। ଦେଖ ବ୍ୟାକରଣ ଗୁପ୍ତ ଭାଗବତରେ ଅବା ହରିବଂଶ ଗ୍ରନ୍ଥ। ମାମୁଁ ଗୋ,
ଓ।
ବୋଲେ ରାଧା ଆଉ ରାଧିକା କାଣା ପାର୍ଥକ୍ୟ ବୋଲଥିଲ?
ହଁ।
ଯୁଗ୍ମ ଅକ୍ଷରର ନାମ ଯାଙ୍କରରେ ପୁରୁଷ ଲିଙ୍ଗ ଅଟଇ। ଯୁଗ୍ମ ଅକ୍ଷରର ନାମ ଯାହାଙ୍କରରେ ପୁରୁଷ ଲିଙ୍ଗ ଅଟଇ। ତେଣୁ ମୋର ନାମ ଯେ ରାଧିକା ମାମୁଁ ଗୋ ଅଯୁଗ୍ମ ସଂଖ୍ୟା ବୋଲାଇ। ଅଯୁଗ୍ମ ସଂଖ୍ୟା ବୋଲାଇ ଗୋ ଢୁଲିଆ, ଅଯୁଗ୍ମ ସଂଖ୍ୟା ବୋଲାଇ। ପିଲା ହେଲା ବୋଲେ ଯିମୁ ନ।
ହେଲା ରେ ମା।
ବୋଲେ ନାଇଁ ଛାଡ଼।
ଯିବ।
ଗୁନ୍ଦଲେ ଗୁନ୍ଦଲେ ଅନ୍ଧାର କରସୁ ଆରୁ।
ହଁ।
ହେଁ।
ଆଜି ବୋଲି ଛାଡ଼ି ଦଉଛେଁ, ନାହେଲେ ପୁରା ତମର ଖାତା କ୍ଲୋଜ ହେଲା ତକ ଛାଡ଼ିଥିତି।
କେନ୍ତା ସେ କରବ? ନାଇଁ ଯାଇଥି ତ ଆମର ନିନି ଦି ଠିକ ନାଇଁ ନ ଯେ ଯାଉଛୁ।
ତମର ନନୀତି ଠିକ ନାଇଁ ନ, ତାର ବିଲକୁଲ ନାଇଁ।
ହେଥିର୍ ଲାଗି ଯାଉଛୁ।
ହଁ,
ମେଡିସିନ ଖାଇଲେ ବି ନାଇଁ ଛାଡ଼ବାର ଗୋ।
ସତେ?
ହଏ।
ମେଡିସିନ କେନ୍ତା କରି ଛାଡ଼ବା, ତାକେ ତ ଲାଗିଛେ।
ହେଥିର୍ ଲାଗି ତ ଯିମୁ ବୋଲୁଛେ।
ଯିବ।
ରାତି ସାରା କେନ୍ତା ଭରମି ମରୁଛନ୍, ସପନି ମରୁଛନ୍ ଜାନିଛ?
ଇ ତମର ନନୀ ପୁରା ସ୍ୱପ୍ନୁଛନ୍।
ହଏ। ହଏ ଗୋ।
ହେନ୍ତା ହେଲେ ଗନ୍ଧୁଆ କଟ ଛିଡଉଥିବା ଗୋ ରାତି।
ମାମୁଁ ଗୋ, କହେମି ବୋଇଲେ ପିଲାରେ ତୁଇ ମୋର କଥା ନାଇଁ ଶୁଣୁଛୁ।
ଓ।
ଦେଖିବି ବୋଇଲେ ବାବୁରେ ଏ ତୁଇ ଦେଖା ନାଇଁ ଦେଉଛୁ। ହେ ତୁଇ ନୂଆ ଯୁଡ଼ି ଖୋଜୁଛୁ କାଏରେ, ମତେ କେନ୍ତା ଭୁଲି ଯାଉଛୁ।
ହଁ।
ହେ ତୁଇ ନୂଆ ଯୁଡ଼ି ଖୋଜୁଛୁ କାଏରେ, ମତେ କେନ୍ତା ଭୁଲି ଯାଉଛୁ।
ତମର ନନୀ ମୋବାଇଲ ଧରସନ୍ କି ନାଇଁ?
ମୋବାଇଲଟା ଏଇଥର କିଣିଦେମୁ।
କିଣିଦେବ। ହଁ, ପୁରା।
ହଏ କହେମି ବଏଲେ ପିଲାରେ,
ଆଚ୍ଛା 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 ଆଚ୍ଛା।
ତୁଇ ମୋର କଥା ନାଇଁ ଶୁଣୁଛୁ।
ହଁ,
ଦେଖିମି ବଏଲେ ବାବୁରେ, ହେ ତୁଇ ଦେଖା ନାଇଁ ଦେଉଛୁ।
କିଏ ରେ?
ହେ ତୁଇ ନୂଆ ଯୁଡ଼ି ଖୋଜୁଛୁ କାଏଁ, ମତେ କେନ୍ତା ଭୁଲି ଯାଉଛୁ। ହେ ତୁଇ ନୂଆ ଯୁଡ଼ି ଖୋଜୁଛୁ କାଏଁ, ମତେ କେନ୍ତା ପାସରି ଦେଉଛୁ।
କହିଦେବୁ ତମର ନନୀକା ଆର୍ ତାର ନମ୍ବର ଦେବୁ, କେନ୍ତା ପାଶିବା ଦେଖମି ଟିକେ।
କାଣା ହେନ୍ତା କାଏଁ?
ହଁ।
କହେମି ବଏଲେ ପିଲାରେ, ତୁଇ ମୋର କଥା ନାଇଁ ଶୁଣୁଛୁ। ଦେଖିମି ବଏଲେ ବାବୁରେ, ଏ ତୁଇ ଦେଖା ନାଇଁ ଦେଉଛୁ। କାଁ ହେଲା ଯେ ଉଛଲି ଯାଉଛ? ହେ ତୁଇ ନୂଆ ଯୁଡ଼ି ଖୋଜୁଛୁ କାଏଁ ରେ, ମତେ କେନ୍ତା ଭୁଲି ଯାଉଛୁ। ହେ ତୁଇ ନୂଆ ଯୁଡ଼ି ଖୋଜୁଛୁ କାଏଁ ରେ, ମତେ କେନ୍ତା ଭୁଲି ଯାଉଛୁ। ମାମୁ ଗୋ, ଭଲ ପାଉଛେ ବଏଲୁ, ପ୍ୟାର କରୁଛେ ବଏଲୁ, ପ୍ରେମ କାହାଣୀ ମତେ ଶୁନାଲୋ। ଭଲ ପାଉଛେ ବଏଲୁ, ପ୍ୟାର କରୁଛେ ବଏଲୁ, ପ୍ରେମ କାହାଣୀ ମତେ ଶୁନାଲୋ। କାହାର ଭୁଲେ ପଡ଼ି ହଏ ଗୋ ରସିଆ, ତାମିଲନାଡୁ ପଲେଇ ଗଲୁ। କାହାର ଭୁଲେ ପଡ଼ି ହଏ ଗୋ ରସିଆ, ତାମିଲନାଡୁ ପଲେଇ ଗଲୁ। ଯାହା କହୁଥିଲୁ, ଯାହା କରୁଥିଲୁ, ଯାହା କହୁଥିଲୁ, ଯାହା କରୁଥିଲୁ, ସବୁ ପାନି ପକେଇ ଦେଉଛୁ। ହେତି ନୂଆ ଯୁଡ଼ି ଖୋଜୁଛୁ କାଏଁ ରେ, ଏବେ କେନ୍ତା ପାସରି ଦେଉଛୁ। ହେତି ନୂଆ ଯୁଡ଼ି ଖୋଜୁଛୁ କାଏଁ ରେ, ମତେ କେନ୍ତା ଭୁଲି ଯାଉଛୁ। ଯିମା ଗୋ, ଆମେ ଯାଇସୁନ ପିଲା କେନ୍ତା ସେ
ଓ ଯିବ, ଚାଲ ଚାଲ ଗୋ।